ସମ୍ବିଧାନର ଏଇଟା ଭାରତବର୍ଷ ଗଣତନ୍ତ୍ର ପାଇଁ ଗୋଟେ କଳା ଅଧ୍ୟାୟ ନିଶ୍ଚିତ ଭାବରେ। ସମ୍ବିଧାନ ଯଦି ହତ୍ୟା ହେଇଥାନ୍ତା, ପୁଣି ପୁନର୍ଜୀବିତ ହେଲା କେମିତି? ଜବରଦସ୍ତି ବନ୍ଧାକରଣ କରାଗଲା। ଏ ବନ୍ଧାକରଣକୁ ନେଇକି ଦିଲ୍ଲୀ ସହରରେ ଯେତେବେଳେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ପ୍ରତିବାଦ କଲେ, ଗୁଳି ଚାଲିଲା। 200 କେତେ 300 ସାମ୍ବାଦିକ ସେ ସମୟରେ ଗିରଫ ହେଇଥିଲେ ସାରା ଭାରତବର୍ଷରେ। ବିନା ବିଚାରରେ ଲୋକମାନଙ୍କୁ ଜେଲକୁ ନେଇଗଲେ। ସେତେବେଳେ ମିଶା ଆଇନ ବ୍ୟବହାର କରାଗଲା, ସବୁ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଗଲା। ଯେଉଁ ବୈଠକ ଡାକିବା କଥା ମଧ୍ୟ କ୍ୟାବିନେଟ୍ ବୈଠକ ଡାକି ହେଲାନି, ସିଧା ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତି ଦସ୍ତଖତ କରିଦେଲେ।
ଜୁନ୍ 25, 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା। ଏ ପରିସ୍ଥିତି କାହିଁ ଜାରି ହେଇଥିଲା, ଏହାକୁ କାହିଁକି ଇନ୍ଦିରା ଗାନ୍ଧୀ ଜାରି କରିଥିଲେ ଏବଂ ଏହାର କ'ଣ ରହିଛି ରହସ୍ୟ, ଆ ବିଷୟରେ ଆସନ୍ତୁ ଯିବା ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ଜରୁରୀକାଳୀନ ପରିସ୍ଥିତି ଆକ୍ଚୁଆଲି କ'ଣ, ଯାହା ଓଡ଼ିଶାବାସୀ ଜାଣିନାହାନ୍ତି, ତା ଆଜି ଆମେ ଜାଣିବା। ଆଉ ସାର୍, ଯେଉଁ ଜରୁରୀକାଳୀନ ପରିସ୍ଥିତି କ'ଣ ଆକ୍ଚୁଆଲି ଲୋକ ସେଟା ଜାଣିନାହାନ୍ତି, ସେ ଉପରେ ଟିକେ ଲୋକଙ୍କୁ ଅବଗତ।
ନାଇଁ, ଏଇ ଆଭ୍ୟନ୍ତରୀଣ ବିଶୃଙ୍ଖଳା ପାଇଁ, ଆଭ୍ୟନ୍ତରୀଣ ବିଶୃଙ୍ଖଳା ତ ନୁହେଁ, ଯେଉଁଟା ଦେଶର ଏକତା ପ୍ରତି ବିପଦ ସୃଷ୍ଟି କଲା ଭଳିଆ ଗୋଟେ ପରିସ୍ଥିତି, ଆଭ୍ୟନ୍ତରୀଣ ଜରୁରୀ ଅବସ୍ଥା ଯଦି ହୁଏ, ପରିସ୍ଥିତି ହୁଏ, ତାହେଲେ ସମ୍ବିଧାନ ବ୍ୟବସ୍ଥା ଥିଲା ଆଭ୍ୟନ୍ତରୀଣ ଜରୁରୀକାଳୀନ ପରିସ୍ଥିତି ଜାରି ହେବ। ଯେମିତି ଦେଶ ଉପରେ ଯେତେବେଳେ ଆକ୍ରମଣ ହେଉଛି, ଜରୁରୀ ପରିସ୍ଥିତି ଜାରି କରାହେଉଛି, ସେମିତି ଆଭ୍ୟନ୍ତରୀଣ ନିରାପତ୍ତା, ଆଭ୍ୟନ୍ତରୀଣ ଜରୁରୀ ପରିସ୍ଥିତି ପାଇଁ ବ୍ୟବସ୍ଥା ମଧ୍ୟ ସମ୍ବିଧାନରେ ବ୍ୟବସ୍ଥା ଥିଲା। ତ ତାକୁ ହିଁ ବ୍ୟବହାର କଲେ ଇନ୍ଦିରା ଗାନ୍ଧୀ। କାହିଁ ବ୍ୟବହାର କଲେ? ସେଇଟା କେବେ ବ୍ୟବହାର ତ ହୁଏନି। ତାପରେ ତ ସେଥିରେ ଆହୁରି ସଂଶୋଧନ ବର୍ତ୍ତମାନ କରିଦିଆହେଇଛି, ଏତେ ବାହାର କରିବା ଆଉ ସହଜ ନୁହେଁ। କିନ୍ତୁ ସେତେବେଳେ ସେ ବ୍ୟବହାର କଲେ, ତାର ମୁଖ୍ୟ କାରଣ ହେଉଛି, ଦୁଇଟି ମୁଖ୍ୟ କାରଣ ଯେଉଁଥିପାଇଁ ତାଙ୍କୁ କଲେ। ଯେଉଁ ଇନ୍ଦିରା ଗାନ୍ଧୀକି 1971 ମସିହାରେ ବିପୁଳ ସମର୍ଥନରେ ତାଙ୍କୁ ଗରିବ ହଟାଓ ସ୍ଲୋଗାନ ପରେ ସରକାର ଲୋକମାନେ କ୍ଷମତାକୁ ଆଣିଥିଲେ, ଯେଉଁ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ବାଂଲାଦେଶ ଲିବରେସନ କରି ପାକିସ୍ତାନକୁ ବିଭାଗ କରିକି ସାରା ଭାରତବର୍ଷରେ ଦୁର୍ଗାର ଉପାଧି ପାଇଥିଲେ, ଦୁର୍ଗା ବୋଲି ତାଙ୍କୁ କୁହାହେଉଥିଲା, ସେଇ ଇନ୍ଦିରା ଗାନ୍ଧୀ ଏବଂ ଚାରିଆଡ଼େ ଏତେ ତାଙ୍କର ଜନପ୍ରିୟତା ଥିଲା ଯେ ନାହିଁ ନଥିବା ବହୁତ ପ୍ରକାର। କିନ୍ତୁ ସେଇ ଇନ୍ଦିରା ଗାନ୍ଧୀ ନିଜର କ୍ଷମତା ପାଇଁ, କ୍ଷମତାର ଲୋଭ ପାଇଁ ମୁଁ କହିବି ଯେ ଜରୁରୀ ପରିସ୍ଥିତି, ଆଭ୍ୟନ୍ତରୀଣ ଜରୁରୀ ପରିସ୍ଥିତି ଜାରି କଲେ। କାହିଁକି ନା ତା ପୂର୍ବରୁ ଜୁନ 12 ତାରିଖ ଦିନ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ମାମଲାରେ ଗୋଟେ ରାୟ ଦେଲା। ସେ ରାୟ ଅନୁସାରେ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା ହେଲା। ଖାଲି ଅସିଦ୍ଧ ଘୋଷଣା ନୁହେଁ, ସେ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେନି। ତ ଏଇ ଯେଉଁ ନିର୍ବାଚନ, ଏଇ ଯେଉଁ ହାଇକୋର୍ଟ ରାୟ ଦେଲା ଫଳରେ ସେତେବେଳକୁ ଦେଶରେ ଅବସ୍ଥା ହେଇଛି, ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ପ୍ରଥମେ ଗୁଜୁରାଟରୁ ଆରମ୍ଭ ହେଲା ନିର୍ମାଣ ସମିତି ଆନ୍ଦୋଳନ, ତାପରେ ଗୁଜୁରାଟର ଯୁବ ଛାତ୍ର ଆନ୍ଦୋଳନ, ଯାହାର ଜୟପ୍ରକାଶ ନାରାୟଣ ନେତୃତ୍ୱ ନେଲେ। ସାରା ଭାରତବର୍ଷରେ ଗୋଟେ ପ୍ରକାର ସରକାରୀ ବିରୋଧୀ ବାତାବରଣ ଜୋରଦାର ହେଇଥାଏ। ତାର କାରଣ ସେତେବେଳେ ଦରବୃଦ୍ଧି, ମୁଦ୍ରାସ୍ଫୀତି, ବେକାରୀ। ବାଂଲାଦେଶ ଲିବରେସନ ପରେ ମଧ୍ୟ ବି ଏଇସବୁ ଜିନିଷ ଭାରତବର୍ଷରେ ହେଲା, ଯେଉଁଥିରେ ରେଲୱେ ଷ୍ଟ୍ରାଇକ୍ ବି ହେଲା। ତ ସବୁ ଜିନିଷ ଦେଖିବେ ଆପଣ, ଇନ୍ଦିରା ଗାନ୍ଧୀଙ୍କ ଶାସନ ପ୍ରତି ଯେତେବେଳେ ଗୋଟେ ଆହ୍ୱାନ ସୃଷ୍ଟି ହେଉଛି, ସେଇ ସମୟରେ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟଟା ତାଙ୍କୁ ନିଶ୍ଚିତ ଭାବରେ ଅପସେଟ୍ କରିଦେଇଥିଲା। ସାଧାରଣତଃ ସିଏ କଂଗ୍ରେସ ପରିବାରର ଲୋକ, ନେହେରୁଙ୍କ କନ୍ୟା। ସାଧାରଣତଃ ସିଏ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ପରେ ସେ ସୁପ୍ରିମକୋର୍ଟକୁ ଆସିଲେ। ସୁପ୍ରିମକୋର୍ଟ ତାଙ୍କୁ କଣ୍ଡିସନାଲ ଷ୍ଟେ ମିଳିଲା। ସୁପ୍ରିମକୋର୍ଟ ତାଙ୍କୁ ଫୁଲ ଷ୍ଟେ ଦେଲେ ନାହିଁ। ଏଇଠି କ'ଣ ହେଇଥିବା ଉଚିତ ଥିଲା? କଂଗ୍ରେସ ଯେଉଁ ପରମ୍ପରା, କଂଗ୍ରେସ ଯିଏ ସ୍ୱାଧୀନତା ପାଇଁ ଲଢ଼ିଛି, ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିଛି, ସେ ଇସ୍ତଫା ଦେବା କଥା। ଇସ୍ତଫା ଦେଇଥିଲେ ସୁପ୍ରିମକୋର୍ଟ ଗୋଟେ ପ୍ରକାର ଷ୍ଟେ ତ ଦେଇଦେଲା, କିନ୍ତୁ ତାଙ୍କ ଇଲେକ୍ସନ ଉପରେ। କିନ୍ତୁ ଯେଉଁ କଥାଟି ଆଲାହାବାଦ ହାଇକୋର୍ଟ କହିଲା, ସୁପ୍ରିମକୋର୍ଟ ଯେଉଁ କଣ୍ଡିସନାଲ ବେଲ୍ ଦେଲେ, ସେ କଣ୍ଡିସନାଲ ବେଲ୍ରେ ମଧ୍ୟ କହିଲେ ଯେ ତମେ ଇନ୍ଦିରା ଗାନ୍ଧୀ ଲୋକସଭାରେ ଭୋଟ ଦେଇପାରିବେନି, କିନ୍ତୁ ଷ୍ଟେ ଦେଇଦେଲେ। ମୋର କଥା ହେଉଛି, ଏଇଭଳିଆ କଣ୍ଡିସନ ଯିଏ ଦେଶର, ସେ ହେଉଛନ୍ତି ପାର୍ଲାମେଣ୍ଟର ଲିଡର, ଦେଶର ନେତା, ଗୋଟେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇକି କଂଗ୍ରେସ ଦଳ ତ ବିପୁଳ ସଂଖ୍ୟାଗରିଷ୍ଠ ଥିଲା, 352 ଲୋକ ଲୋକସଭାରେ ଥିଲେ କଂଗ୍ରେସ ଦଳର। ସେ ଆଉ ଜଣଙ୍କୁ ନେତା ନିର୍ବାଚନ କରି, କଂଗ୍ରେସ ବଡ଼ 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 ନେତା ଥିଲେ ଏବଂ ଅଗଷ୍ଟ ମାସରେ ପୁରା ଜଜମେଣ୍ଟ ବି ଆସିଯାଇଥାନ୍ତା। ଏଇ କେସ୍ ଯେଉଁ ଆପିଲ ହେଇଥିଲା, ସେ ଯଦି ଏକ୍ଜୋନେରେଟ୍ ହେଇଥାନ୍ତେ, ତାଙ୍କୁ ପୁଣି ସେ ପୁଣି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କାରଣ ତାଙ୍କ ପ୍ରତି ଲୋକ ସମର୍ଥନ ଭାରତବର୍ଷରେ ଏତେ ଅଧିକା ଥିଲା। ଏଇଟା କିନ୍ତୁ କଂଗ୍ରେସ ଭିତରେ ଅନେକ ଲୋକ ଚାହୁଁଥିଲେ ମଧ୍ୟ ଇନ୍ଦିରା ଗାନ୍ଧୀ କାହାକୁ ନ ଜଣାଇ ସିଦ୍ଧାର୍ଥ ଶଙ୍କର ରାୟ ଆଉ କିଛି ଆଇନଜ୍ଞଙ୍କ ପରାମର୍ଶ କ୍ରମେ ଏଇ ଜରୁରୀକାଳୀନ ପରିସ୍ଥିତି ଜାରି କଲେ। ରାତି ଅଧରେ ଜରୁରୀକାଳୀନ ପରିସ୍ଥିତି ଜାରି କଲା। ଏପରିକି କ୍ୟାବିନେଟ୍ର ଯେଉଁ ବୈଠକ ଡାକିବା କଥା ମଧ୍ୟ କ୍ୟାବିନେଟ୍ ବୈଠକ ଡାକି ହେଲାନି। ସିଧା ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତି ଦସ୍ତଖତ କରିଦେଲେ। ପରେ କ୍ୟାବିନେଟ୍ ତାକୁ ମିଟିଂ ବସିକି ଆପ୍ରୁଭ୍ କଲା। ଗୋଟେ ଅତ୍ୟନ୍ତ ସାଂଘାତିକ ଘଟଣା କରିଦେଲେ। ଆଉ ଜରୁରୀ ପରିସ୍ଥିତି ଜାରି ହେବା କ୍ଷଣି କ'ଣ ହେଲା? ଦେଶରେ ଆଉ କୌଣସି ସଭା ସମିତି ହେଇପାରିବନି, ସରକାର ବିରୁଦ୍ଧରେ କିଛି ଯାଇପାରିବନି। ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ମୌଳିକ ଅଧିକାର ସସ୍ପେଣ୍ଡ ହେଇଗଲା। ମୌଳିକ ଅଧିକାର ସସ୍ପେଣ୍ଡ ହେଇଗଲା ମାନେ କ'ଣ? ସମ୍ବାଦପତ୍ର ସ୍ୱାଧୀନତା ବି ରହିଲାନି। ଲୋକମାନଙ୍କୁ ଜେଲ୍ ଗଲେ ତମେ କିଛି ହାଇକୋର୍ଟକୁ ଯାଇକି ଯେଉଁ କରିବା କଥା, ରିଟ୍ କରିବା କଥା କି କ'ଣ କଥା, ଆଉ କରିପାରିବେନି ଆପଣ। ବିନା ବିଚାରରେ ଲୋକମାନଙ୍କୁ ଜେଲକୁ ନେଇଗଲେ। ସେଥିରେ ମିଶା ଆଇନ ବ୍ୟବହାର କରାଗଲା, ସବୁ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଗଲା ଏବଂ ଯିଏ ବି ସରକାର ବିରୁଦ୍ଧରେ ପ୍ରତିବାଦ କଲେ, କୋଉଠି କ'ଣ କଲେ, ସାଙ୍ଗେ ସାଙ୍ଗେ ପଠେଇ ଦିଅ। ଭାରତବର୍ଷରେ ଏକଥା ହେଲା। ମୋର କହିବା କଥା ହେଉଛି, ଜୟପ୍ରକାଶ ଗୋଟେ ପ୍ରକାର ଜୟପ୍ରକାଶ ଆନ୍ଦୋଳନ ଥିଲା, ଦେଶର ଆର୍ଥିକ ପରିସ୍ଥିତି ଥିଲା, ସବୁ ସତ୍ତ୍ୱେ ଏ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ତାଙ୍କୁ ଅନସେଟଲ କରିଦେଲା। ଏବଂ ଆକୁ ନେଇକି ଇନ୍ଦିରା ଗାନ୍ଧୀ ଇସ୍ତଫା ଦିଅନ୍ତୁ, ଏଇଥିପାଇଁ ଯେଉଁ ରାଲି ହେଲା ଏଇ ଜୁନ୍ 25 ତାରିଖ ଦିନ ଦିଲ୍ଲୀରେ, ବ୍ୟାପକ ରାମଲୀଳା ଗ୍ରାଉଣ୍ଡରେ ବଡ଼ ଧରଣର ରାଲି ହେଲା, ଯେଉଁଠିକି ଜୟପ୍ରକାଶ ନାରାୟଣ ଏବଂ ଅନ୍ୟ ବିରୋଧୀ ନେତାମାନେ କହିଲେ, ଜନତା ଆସୁଛି, ତମେ ଗାଦି ଖାଲି କର। ଏ ଯେଉଁ ସ୍ଲୋଗାନ ଦିଆଗଲା, ମୁଁ ଭାବୁଛି ସେଇଟା ଇନ୍ଦିରା ଗାନ୍ଧୀକି ଜରୁରୀ ଜାରି କରିବା ପାଇଁ ଫୋର୍ସ କରିଦେଲା। ଏବଂ ତା ପୂର୍ବରୁ ଯଦି ଦେଖିବେ, ସେ ଯେତେବେଳେ why emergency ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପୁସ୍ତକ ମଧ୍ୟ ବି ପରେ ବଣ୍ଟା ହେଇଥିଲା। ସେଥିରେ ଯେଉଁ ହ୍ୱାଇ ଏମର୍ଜେନ୍ସିରେ ଆପଣ ଦେଖିବେ, ଓଡ଼ିଶାର ବହୁତ ଭୂମିକା ଅଛି ତା ଦେହରେ। ଅନେକ ଲୋକ, ଓଡ଼ିଶା ଲୋକ ଜାଣିବା ଉଚିତ, ଓଡ଼ିଶାର ବହୁତ ବଡ଼ ଭୂମିକା ଅଛି। କାରଣ ଜୟପ୍ରକାଶ ନାରାୟଣ ପୋଲିସ କି ଆଉ ସେନାବାହିନୀକୁ ଗୋଟେ ନିବେଦନ କରିଥିଲେ ଯେ ସରକାରଙ୍କର ବେଆଇନ ଆଦେଶକୁ ମାନେ ନେଇ ପୋଲିସ କହିଥିଲେ ଏବଂ ସେନାବାହିନୀ କହିଥିଲେ ଯେ ସମ୍ବିଧାନର ଦେଶର ସୁରକ୍ଷା ତାଙ୍କର ଦାୟିତ୍ୱ, ତେଣୁ ସରକାରଙ୍କର କୌଣସି ସରକାରଙ୍କୁ ରକ୍ଷା କରିବା ପାଇଁ ସେମାନେ ଦେଶର ସୁରକ୍ଷା ତାଙ୍କର ଦାୟିତ୍ୱ, ସୀମାନ୍ତ ସୁରକ୍ଷା ଦାୟିତ୍ୱ, ସାରା ଦେଶବାସୀ ସମର୍ଥନ ଅଛି, ସେମାନେ ଏଇ ରାଜନୈତିକ ଇଏରେ ସରକାରଙ୍କର ଅନେକ ସମୟରେ ସହାୟତା କରିବା ଉଚିତ ନୁହେଁ। ଏଇ ମର୍ମରେ ସେ ଯେଉଁ ବକ୍ତବ୍ୟ ଦେଇଥିଲେ, ଯେଉଁ ଦୁଇଟା ଯାକ ବକ୍ତବ୍ୟ ସେ ଭୁବନେଶ୍ୱରରେ ଦେଇଥିଲେ। ଜୟପ୍ରକାଶ ନାରାୟଣ ତା ପୂର୍ବରୁ ଓଡ଼ିଶା ଗସ୍ତରେ କରିଥିଲେ, ତାଙ୍କର ଓଡ଼ିଶାର ଚାରିଆଡ଼େ ସଭା ହେଇଥିଲା ବହୁତ ଧରଣର। ସେ ଜୟପ୍ରକାଶ ଆନ୍ଦୋଳନକୁ ଯେତେବେଳେ ଚାଲିଥିଲା, ସେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଆସିକି ଝାରସୁଗୁଡ଼ାଠୁ ଦେଇ, ଢେଙ୍କାନାଳ ଦେଇ, କଟକ ଦେଇ ଭୁବନେଶ୍ୱରରେ ଆସିଥିଲେ। ସବୁ ଜାଗାରେ ସଭା ହେଇଛି। କଟକ ସଭାରେ ତ ମୁଁ ଦେଖିଛି, ବାରବାଟୀ କିଲାରେ ବହୁତ ବଡ଼ ଧରଣର ସଭା ହେଇଥିଲା। ଓ ଏଇ ଯେଉଁ କଥା ଏବଂ ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସେ ନବକିଶୋର ଚୌଧୁରୀଙ୍କୁ ଏଠି ଦାୟିତ୍ୱ ଦେଇଥିଲେ। କିନ୍ତୁ ଏଣ୍ଟାୟାର ବିରୋଧୀ ଦଳ ତାଙ୍କ ସାଙ୍ଗରେ ଥିଲେ। ସାରା ଦେଶର କଂଗ୍ରେସ ବିରୋଧୀ ସବୁ ଦଳମାନେ ଏଇ ଜୟପ୍ରକାଶ ଆନ୍ଦୋଳନରେ ସାମିଲ ହେଇଥିଲେ। ବିଜୁ ପଟ୍ଟନାୟକ ମଧ୍ୟ ସାମିଲ ହେଇଥିଲେ, ଓଡ଼ିଶାରୁ ଜାଣିଛନ୍ତି ଆପଣ ସମସ୍ତେ। କାହିଁକିନା କଂଗ୍ରେସ ଏତେ ବଡ଼ ଶକ୍ତିଶାଳୀ ଅବସ୍ଥାରେ ଥିଲା ଇନ୍ଦିରା ଗାନ୍ଧୀ ନେତୃତ୍ୱରେ, ସାରା ଭାରତବର୍ଷରେ କେହି କଂଗ୍ରେସକୁ ହଟେଇବା, କେବଳ ତାମିଲନାଡ଼ୁକୁ ଛାଡ଼ିଦେଲେ ଭାରତବର୍ଷରେ କେଉଁଠି ଅଣକଂଗ୍ରେସ ସରକାର ନଥିଲା। ତ ସମସ୍ତେ ଭାବୁଥିଲେ ଜୟପ୍ରକାଶ ଆନ୍ଦୋଳନ ଯେଉଁ ପରିସ୍ଥିତି ସୃଷ୍ଟି କରିଛି ହେବ, ଏବଂ ଜୟପ୍ରକାଶ ଆନ୍ଦୋଳନକୁ ବିହାରରେ ବା ଅନ୍ୟତ୍ର RSS ଗୋଟା ପୂର୍ଣ୍ଣ ପ୍ରାଣରେ ମଧ୍ୟ ସମର୍ଥନ କରୁଥିଲା। ତେଣୁ ଜରୁରୀ ପରିସ୍ଥିତି ଜାରି ସହିତ RSSକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ବିରୋଧୀ ଦଳ ନେତାମାନେ ଗିରଫ ହେଲେ, ସମ୍ବାଦ ସ୍ୱାଧୀନ ଚାଲିଗଲା, ଆମମାନଙ୍କ ଉପରେ ମଧ୍ୟ ଭେଟି ହେଲା, ଆମ ପ୍ରେସ୍ ମଧ୍ୟ ସିଲ୍ ହେଲା, ପୋଲିସ ରେଡ୍ ହେଲା। ସରକାରଙ୍କ ବିରୁଦ୍ଧରେ କହିବାକୁ କେହି ସାହସ କଲେନି। କହିବାର ପ୍ରଶ୍ନ ଉଠୁନି, କହିବା ଭିତରକୁ ଯିବ। ଆମେ ସେତେବେଳେ ଅଣ୍ଡରଗ୍ରାଉଣ୍ଡ ଲିଟରେଚର ବି କରିଛୁ ପ୍ରାଚୀର ପତ୍ର ନାମରେ, କିନ୍ତୁ ସେ ଅଣ୍ଡରଗ୍ରାଉଣ୍ଡ ଲିଟରେଚର ଛାପିବା ଯେତିକି କଷ୍ଟସାଧ୍ୟ ଥିଲା, ତାକୁ ବାଣ୍ଟିବା ତାଠୁ କଷ୍ଟସାଧ୍ୟ ଥିଲା। କାରଣ ଯେଉଁମାନେ ବାଣ୍ଟିଲେ ସେମାନେ ଗିରଫ ହେଲେ। ଏ କଥା ଓଡ଼ିଶାରେ ହେଇଛି, ସାରା ଭାରତବର୍ଷରେ ହେଇଛି। ଏଥିରେ ଗଣତନ୍ତ୍ର ମାନେ ବିରୋଧୀ ଦଳର ତ ନେତାମାନେ ତ ସବୁ ହେଲେ, RSS ନେତାମାନେ ବି ହେଲେ, କିନ୍ତୁ ସମ୍ବାଦପତ୍ର ସାମ୍ବାଦିକମାନେ ଯେଉଁମାନେ ସମ୍ବାଦପତ୍ର ସ୍ୱାଧୀନତା ପାଇଁ କମିଟେଡ୍, ଯେନା ଇଭିନ୍ କୁଲଦୀପ ନାୟରଙ୍କ ଭଳିଆ ଲୋକ ଗିରଫ ହେଲେ।
200 କେତେ 300 ସାମ୍ବାଦିକ ସେ ସମୟରେ ଗିରଫ ହେଇଥିଲେ ସାରା ଭାରତବର୍ଷରେ। ସେଇଟା ଗୋଟେ ଭୟଙ୍କର ପରିସ୍ଥିତି ସେତେବେଳେ ହେଇଥିଲା। ଯଦି ଇନ୍ଦିରା ଗାନ୍ଧୀ ଇସ୍ତଫା ଦେଇକି ଜଣେ ଆଉ କାହାକୁ ସଭାପତି ପ୍ରଧାନମନ୍ତ୍ରୀ କରିଥାନ୍ତେ, ଏ ଅବଗଷ୍ଟରେ ଆପଣ ଜାଣିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ପାଇଁକା ସୁପ୍ରିମକୋର୍ଟରେ ଯେଉଁ ଆଲାହାବାଦ ହାଇକୋର୍ଟ ବିରୁଦ୍ଧରେ ଯେଉଁ ଅପିଲ ହେଲା ସୁପ୍ରିମକୋର୍ଟରେ, ସେ ଓକିଲ ହେବା ପାଇଁ କିଏ ହେଇଥିଲେ? ନାନା ପାଲକିବାଲା ତାଙ୍କର ଓକିଲ ଭାବରେ ଯୋଗ କରିଥିଲେ। ନାନା ପାଲକିବାଲା ଜଣେ କଂଗ୍ରେସ କ୍ରିଟିକ୍ ଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ପାଇଁ ସୁପ୍ରିମକୋର୍ଟରେ ସେ ଅପିଲ ମଧ୍ୟ କରିଥିଲେ ଓକିଲ ଭାବରେ। କିନ୍ତୁ ଯେତେବେଳେ ସେ ଇନ୍ଦିରା ଗାନ୍ଧୀ ଷ୍ଟେ ଥରେ ହେଇଗଲା ପରେ, ଏମର୍ଜେନ୍ସି ଜାରି କରିଦେଲା ପରେ, ସେ ଆଇନରେ ମଧ୍ୟ ସଂଶୋଧନ କରିକି ଆଉ ସେ ଏଟା କରିଦେଲେ। ଆଇନ ସଂଶୋଧନ କରିବା ଟିକେ ନ୍ୟାଚୁରାଲ କେସ୍ ତ ସାଂସଦ ପାଖରେ ହିଁ ଆସିବ। ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟରେ ଏଇଟାକୁ ଗୋଟେ ସଂଶୋଧନ କରିକି ବ୍ୟବସ୍ଥା କରିଦେଲେ। ସୋ ଏଇ ଯେଉଁ କାଣ୍ଡ ହେଇଥିଲା, ଆମମାନେ ସେତେବେଳେ ନିଶ୍ଚୟ ଭାବୁଛୁ ଏଇଟା ନିଶ୍ଚୟ ଭାରତବର୍ଷର ଗଣତନ୍ତ୍ର ପାଇଁ ଗୋଟେ ନିଶ୍ଚୟ କଳା ଅଧ୍ୟାୟ ଥିଲା। କିନ୍ତୁ ଆପଣ ମନେ ରଖିବେ, ସେଇ ଇନ୍ଦିରା ଗାନ୍ଧୀ ସେ ଭାବିଲେ ସେ ଭାରତବର୍ଷ ଲୋକମାନେ ତାଙ୍କୁ କେହି ତ କେଉଁଠି ବିରୋଧୀ ନାହାନ୍ତି, ବିରୋଧୀ କେଉଁଠି ସ୍ୱର ନାହିଁ, ବିରୋଧୀ ନେତାମାନେ ଜେଲରେ, ବିରୋଧୀ ଦଳମାନେ ତ ଖଣ୍ଡ ବିଖଣ୍ଡିତ, କେଉଁଠି କିଛି ତ କରିବାର ନାହିଁ ତାଙ୍କ। କିନ୍ତୁ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ଗଣତାନ୍ତ୍ରିକ ବିଶ୍ୱରେ ଯଦି ଆପଣ ଦେଖିବେ, ବିଶେଷ ଭାବରେ ପାଶ୍ଚାତ୍ୟ ଦେଶମାନଙ୍କରେ, ଆମେରିକାରେ, ଯେଉଁଠି ଭାରତବର୍ଷର ଗଣତନ୍ତ୍ରକୁ ସେମାନେ ସମ୍ମାନ କରୁଥିଲେ, ସେମାନଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କ ସରକାରର ଲେଜିଟିମେସି ନେଇକି ଗୋଟେ ସନ୍ଦେହ ଉପୁଜିଲା, କିଭଳି ଧର ସରକାର ଏଠି ଚାଲିଛି। ସିଏ ପାର୍ଲାମେଣ୍ଟର କାର୍ଯ୍ୟକାଳକୁ ମଧ୍ୟ ସେ ଏମର୍ଜେନ୍ସି ସୁବିଧା ନେଇ ବର୍ଷକାଳ ବଢ଼େଇ ଦେଲେ। 71 ନିର୍ବାଚନ ଥିଲା, ନିୟମ ଅନୁସାରେ 76 ନିର୍ବାଚନ ହେବା କଥା, ସେ 76 କିନ୍ତୁ ନିର୍ବାଚନ କଲେନି, ଗୋଟେ ଏକ୍ସଟେନସନ୍ କରିଦେଇଥିଲେ। ଅନେକ ଲୋକ ଭାବିଲେ ସେ ବର୍ଷ କ'ଣ ହେଇଛି, ସେ 10 ବର୍ଷ, ଗୋଟେ ବର୍ଷ ବର୍ଷ ବଢ଼େଇକି 10 ବର୍ଷ, ଆହୁରି 10 ବର୍ଷ ରହିଯିବେ। କିନ୍ତୁ ଇନ୍ଦିରା ଗାନ୍ଧୀ ତାହା କଲେନି। ଆନ୍ତର୍ଜାତିକ ଜନମତ ଏବଂ ଦେଶ ଭିତରେ ସେ ଭାବିଲେ, ଯେହେତୁ ବିରୋଧୀ ପକ୍ଷ ତ ଜେଲରେ ଅଛନ୍ତି, ଆଉ ବିରୋଧୀ ପକ୍ଷ ଯେଉଁ ନେତାମାନେ ଜେଲ ଯାଇଥିଲେ, କେତେ ଜଣ ନେତାଙ୍କୁ ଛାଡ଼ିଦେଲେ, ଅଧିକାଂଶ ବିରୋଧୀ ଦଳ ନେତା ଜେଲରୁ ଖଲାସ ହେବା ପାଇଁ 16 ମାସ, 5 ମାସ, 4 ମାସ, ମୁଁ ଓଡ଼ିଶାରେ ଜାଣିଛି, ଜେଲ ଭିତରୁ ସରକାରଙ୍କୁ ପତ୍ର ଲେଖିଲେ, ଭୁଲ ମଧ୍ୟ ମାଗିକି ପତ୍ର ଲେଖିଛନ୍ତି, ହେଇଛି। ଆରଏସ୍ଏସ୍ ତ ବିକଳ ହେଲା, କେମିତି ଇନ୍ଦିରା ଗାନ୍ଧୀ କଥାବାର୍ତ୍ତା କରିବ। ଶିବସେନା ତ ପୁରାପୁରି ଏମର୍ଜେନ୍ସି ସମର୍ଥନ କଲା। କିନ୍ତୁ ଏଇସବୁ ଅବସ୍ଥାକୁ ବୋଧେ ଲକ୍ଷ୍ୟ କରିକି ଇନ୍ଦିରା ଗାନ୍ଧୀ ତାଙ୍କୁ ମଧ୍ୟ ବି ସେତେବେଳେ ଆଇବି ବୋଧେ ପରାମର୍ଶ ଦେଲା। ଇନ୍ଦିରା ଗାନ୍ଧୀଙ୍କର ଯେଉଁ 20 ଦଫା କାର୍ଯ୍ୟକ୍ରମ ଜୋରସୋର ଚାଲିଥିଲା, ତା ସାଙ୍ଗରେ ସଞ୍ଜୟ ଗାନ୍ଧୀ ଆହୁରି କଂଗ୍ରେସ ପାଇଁକା, ଦେଶ ପାଇଁ ସବୁ ବିପଜ୍ଜନକ ହେଲା। ସଞ୍ଜୟ ଗାନ୍ଧୀ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଭାବରେ, ସମ୍ବିଧାନ କ'ଣ ତାଙ୍କ ହାତରେ କ୍ଷମତା ନଥିଲା। ଯଦି ଦେଖିବେ, ତାଙ୍କ ହାତରେ ଯଦି ଗୋଟିଏ କ୍ଷମତା ଥିଲା, ସେତେବେଳେ କଂଗ୍ରେସ ଦଳ ଯୁବ ଶାଖାର, ଯୁବ କଂଗ୍ରେସର ସେ ଜାତୀୟ ଭାଇସ୍ ପ୍ରେସିଡେଣ୍ଟ ବି ନୁହନ୍ତି, ଭାଇସ୍ ପ୍ରେସିଡେଣ୍ଟ ଥିଲେ। କିନ୍ତୁ ସାରା ଭାରତବର୍ଷ ସରକାର, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କରି ନିର୍ଦ୍ଦେଶ ଅନୁସାରେ କାମ କଲେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀମାନେ ଏଥିରେ ରାଜି ନହେଲେ ତାଙ୍କୁ ବିଦା କରିଦେଲେ, ବହୁଗୁଣାଙ୍କୁ ବିଦା କରିଦେଲେ। କେତେ ଦିନ ପରେ ନନ୍ଦିନୀ ଶତପଥୀଙ୍କୁ ବିଦା କରାଗଲା। ତ ଏଇ କ୍ରମରେ ଯେଉଁ ଚାଲିଥିଲା ପ୍ରକ୍ରିୟା, କଂଗ୍ରେସ ଦଳ ଭିତରୁ ବହୁତ ନେତା ବିରୋଧ କରୁଥିଲେ, ଯେମିତି ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ଚନ୍ଦ୍ରଶେଖର, ମୋହନ ଦେରାପା, ସେମାନେ ମଧ୍ୟ ଜରୁରୀ ପରିସ୍ଥିତିରେ ଗିରଫ ହେଲେ। କାରଣ ସେମାନେ ଚାହୁଁଥିଲେ ଯେ ଯେଉଁ ପ୍ରକାର ଯେଉଁ ସ୍ୱର ଉଠାଇଛନ୍ତି, ତାଙ୍କ ସହିତ ଇନ୍ଦିରା ଗାନ୍ଧୀ ଆଲୋଚନା କରନ୍ତୁ ଆର୍ ଡାଇଲଗ କୋଉଟା ହଉ। କିନ୍ତୁ ତା ମଧ୍ୟ କରିଦିଆଗଲା। କଂଗ୍ରେସ ଭିତରୁ ମଧ୍ୟ ବଡ଼ ବଡ଼ ସ୍ୱର ଥିଲା। କଂଗ୍ରେସର ବହୁ ନେତା ଗିରଫ ହେଇଥିଲେ। ଓଡ଼ିଶାରେ ତ୍ରିଲୋଚନ କାନୁନ କଂଗ୍ରେସ ବିଧାୟକ ଥିଲେ, ସେ ମଧ୍ୟ ଗିରଫ ହେଇଥିଲେ। ସୋ କଂଗ୍ରେସ ଦଳ ଭିତରୁ ଏ ପଞ୍ଚାନନ କାନୁନଗୋ, ସେ କଂଗ୍ରେସରେ ଥିଲେ, ଯେଉଁ ସରକାର, ସେ ମଧ୍ୟ ଗିରଫ ହେଇଥିଲେ। କାରଣ ଏଇ ପ୍ରାଚୀର ପତ୍ର ମୁଁ କହୁଛି ଯେ ଅଣ୍ଡରଗ୍ରାଉଣ୍ଡ ଲିଟରେଚର ବାଣ୍ଟିକି, ଆମ ଅଣ୍ଡରଗ୍ରାଉଣ୍ଡ ଲିଟରେଚର ବାଣ୍ଟିକି ଆମର ଆହୁରି ଅନେକ ସାଥୀ ଅଛନ୍ତି, ବହୁତ ଆମର ସାଥୀମାନେ ମଧ୍ୟ ଗିରଫ ହେଇଥିଲେ। ଯଦି ବ୍ୟକ୍ତିଗତ ଭାବରେ ମୁଁ ଗିରଫ ହେଇନଥିଲି, ଆମ ପ୍ରେସ୍ ସିଲ୍ ହେଲା ପରେ ମଧ୍ୟ ପୋଲିସ ମୋ ଘର ବାରମ୍ବାର ରେଡ୍ କରିଥିବା ସତ୍ତ୍ୱେ, ଯେହେତୁ ମୁଁ ସେତେବେଳେ ବିବାହିତ ନଥିଲି, ମୁଁ ଯେହେତୁ ଆଗରୁ ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, ପୋଲିସ ବିଭାଗରେ ଏଇ ଇନ୍ସପେକ୍ଟର, ଏସ୍ପି, ଡିଏସ୍ପି ଲେବୁଲରେ ଆମର ଯେହେତୁ ପରିଚୟ ଥିଲା ମୋର, ଆମ ଉପରେ ଯେଉଁଦିନ ସାଧାରଣତଃ ରାତିରେ ଆକ୍ରମଣ ହୁଏ, ପ୍ରେସ୍ ସିଲ୍ ହେଲା ପର୍ଯ୍ୟନ୍ତ ରାତିରେ, ସେମାନେ ମୋତେ ଆଗରୁ ଗୋଟେ ପୋଲିସ ବାଲା ଟିକେ ସୂଚନା ଦେଇ, ଆଜି ହେଇପାରେ ଆପଣଙ୍କର। ମୁଁ ସେଦିନ ମୋ ଘରେ, ମୁଁ ଯେଉଁ ଘରେ ରହୁଥିଲି ସେଠି ମୁଁ ନ ରହିକି ମୋ ସାଙ୍ଗ ଘରକୁ ଚାଲିଯାଏ। ପୋଲିସ ଆସିକି ଫେରିଯାଆନ୍ତି। 2-3 ଥର ଚେଷ୍ଟା କରିଛନ୍ତି। ପୁଣି ଯେତେବେଳେ 6 ମାସ ପରେ ଏଠି ପରିସ୍ଥିତି ବଢ଼ିଲା, କାଗଜପତ୍ରରେ ଯେଉଁ ସେନ୍ସରସିପ୍ ଥିଲା ତାକୁ ଧୀରେ ଧୀରେ ସେଲ୍ଫ ସେନ୍ସରସିପ୍ କରିଦେଲା। ସମସ୍ତେ DIR rules ଅନୁସାରେ କାଗଜ ଛାପିବେ, ଆଉ କୌଣସି ଅସୁବିଧା ହେଲେ ଚିଫ୍ ସେନ୍ସସ୍ ଅଫିସରଙ୍କୁ ପଚାରିବେ। ଏ ସେଲ୍ଫ ସେନ୍ସରସିପ୍ ହେଲା ପରେ ମୁଁ ପୁଣି ଜିଲ୍ଲାପାଳଙ୍କୁ ଲେଖିଲି ଚିଠି ଯେ ଆମ କାଗଜକୁ ଯେଉଁ ପ୍ରେସ୍କୁ ଯେଉଁ ସିଲ୍ କରିଛ, ସେଠି ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କର 5-6 ମାସ ହେଲେ ସେ ଦରମା ପାଇନାହାନ୍ତି, ତାଙ୍କ ଦରମା କିଏ ଦେବ? ମୁଁ ଏ ସଂଖ୍ୟା ଯେତେବେଳେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲି, ଜିଲ୍ଲାପାଳ ମୋତେ ଡାକିଲେ ଏବଂ କହିଲେ ବୋଧେ ସରକାରଙ୍କ ସହିତ ଆଲୋଚନା କରିଥିବେ। ସେ ପ୍ରେସ୍ରୁ ସିଲ୍ ଉଠେଇଦେଲେ। ଉଠେଇଦେଲା ପରେ ପୁଣି ଆମେ କାଗଜ ବାହାର କଲୁ, ପ୍ରଗତି ସାପ୍ତାହିକ ପୁଣି ବାହାର କଲୁ ଆମେ। 2ଟା ସପ୍ତାହ ଯାଇଛି, ମୁଁ ଯେତେବେଳେ ଲେଖିଲି ଯେ ବହୁଗୁଣାଙ୍କ ପରେ ନନ୍ଦିନୀଙ୍କ ପାଳି, ନନ୍ଦିନୀ ଶତପଥୀ ତଥାପି ମୁଖ୍ୟମନ୍ତ୍ରୀ ଥାନ୍ତି ଏଠି, ବହୁଗୁଣା ଯାଇଛନ୍ତି, ଏଚ୍ ଏନ୍ ବହୁଗୁଣା, ତାପରେ ନନ୍ଦିନୀ ଶତପଥୀ ଯିବେ। ଏ ଯେଉଁ ପ୍ରକାର ରାଜ୍ୟ ଦେଶ ରାଜନୀତି ଚାଲିଛି, ସେ ସଂକ୍ରାନ୍ତ ଗୋଟେ ଆର୍ଟିକଲ ଲେଖିଲି। ସେଦିନ ରାତିରେ ମଧ୍ୟ ପୁଣି ପ୍ରେସ୍ ଉପରେ ପୋଲିସ ରେଡ୍ କଲା। ପୋଲିସ ରେଡ୍ କରିକି ମୋତେ ଧରିବାକୁ ଚେଷ୍ଟା କଲା। ମୁଁ ଯେଉଁ ଜାଗାରେ ଥିଲି ସେ କର୍ମଚାରୀଙ୍କୁ କହିଲା, ସେମାନେ ଡାକିବାକୁ ଆସିଲେ, କିନ୍ତୁ ସେମାନେ ଯାଇ କହିଲେ ଯେ ସାର୍ ଉଠୁନାହାନ୍ତି, ସେ କେଉଁଠି ଅଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ସେମାନେ ଗୋଟେ ନୋଟ୍ ଛାଡ଼ି ଦେଇଗଲେ ଯେ କାଲି ଆପଣ ଦିନରେ ଯାଇକି ସାକ୍ଷାତ କରିବେ ଏସ୍ପିଙ୍କି, ଆଡ଼ିସନାଲ ଏସ୍ପିଙ୍କି, ଯେ ସିଟ୍। ମୁଁ ତ ତାଙ୍କ ପାଖକୁ ଗଲି ସାର୍ ତାର ଦିନ ସକାଳେ ଦିନ 10ଟା ବେଳକୁ, ସେ ମୋତେ ଜିଲ୍ଲାପାଳ ପାଖକୁ ପଠେଇଲେ ଓ ଜିଲ୍ଲାପାଳ ମୋତେ କହିଲେ ଯେ ଆପଣ କାଗଜ ସେନ୍ସରସିପ୍କି ଆସିବ, ତେଣୁ ଆପଣଙ୍କ ସେନ୍ସର ଅଫିସର ହେଲେ କଟକ ସିଟି ମାଜିଷ୍ଟ୍ରେଟ୍ କଟକ। ଆପଣ କାଗଜ ଛାପିବା ପୂର୍ବରୁ ତାକୁ ଆଣି ଦେଖେଇବେ, ସିଏ ଆପ୍ରୁଭ୍ କଲେ ଆପଣ ଛାପିବେ। ସୋ ଏ କଷ୍ଟ ମଧ୍ୟ ଆମେ ଦେଇଛୁ, ଯାଇଛୁ। କାହିଁକି ଯେତେବେଳେ ଏମର୍ଜେନ୍ସି ହେଇଥିଲା ଆମ କାଗଜ କାହିଁକି ରେଡ୍ ହେଲା? କାହିଁକିନା ଏମର୍ଜେନ୍ସି ଓଡ଼ିଶାରେ କାର୍ଯ୍ୟ ମାନେ ଲୋକମାନଙ୍କୁ ଗିରଫ ପୂର୍ବରୁ ମୁଁ ଏମର୍ଜେନ୍ସି ବିରୁଦ୍ଧରେ ଗୋଟିଏ ସପ୍ତାହର ଇସ୍ୟୁ ସମ୍ପୂର୍ଣ୍ଣ ଭାବରେ ଜରୁରୀ ପରିସ୍ଥିତି ବିରୁଦ୍ଧରେ ଲେଖିଥିଲି ଏବଂ ସେଇଟା ଯେତେବେଳେ ବଜାରକୁ ଚାଲି ଯାଇଥିଲା, ସେଇ କାରଣରୁ ସେମାନେ ପ୍ରେସ୍ ରେଡ୍ କରିକି ସିଲ୍ କରିଦେଇଥିଲେ। ଏଥର ମଧ୍ୟ ସେୟା ହେଇଥିଲା, କିନ୍ତୁ ଏଥର ଆଉ ସିଲ୍ କଲେନି। ଏଥର ମୋତେ ଗୋଟେ ସେନ୍ସର ଅଫିସର ଆପଏଣ୍ଟ କରିଦେଲେ, ଯାହା ଆପଣ ଲେଖିବେ ଦେଖେଇକି ଅଫିସରଙ୍କୁ, ସେନ୍ସର ଅଫିସରଙ୍କୁ ଦେଖେଇକି ଛାପିବେ। ଏ ଭାରତବର୍ଷର ଆପଣ ଦେଖିବେ ସବୁ ସମ୍ବାଦପତ୍ର ମାନେ ସେତେବେଳେ ସିଏ ସରକାରଙ୍କ ଗୋଡ଼ ତଳେ ପଡ଼ିବା ଭଳିଆ ହେଲେ, ଆଉ ସରକାରଙ୍କ ବିରୁଦ୍ଧରେ କିଛି କେଉଁଠି ବାହାରି ପାରିଲାନି। ଯେଉଁଟା ପରେ ଏମନ ଚାଲିଗଲା ପରେ ଯେଉଁଟା ଆଡ଼ଭାନୀ କହିଲେ, ଯେତେବେଳେ ତାଙ୍କୁ ବେଣ୍ଡ କରିବାକୁ ନଇଁବାକୁ କହିଥିଲା ଗଣମାଧ୍ୟମକୁ, ସାମ୍ବାଦିକକୁ, ସେମାନେ କିନ୍ତୁ ଆଣ୍ଠେଇଲେ। ବାସ୍ତବିକ ସେୟା ହିଁ ସ୍ଥିତି ହେଇଥିଲା। ଭାରତବର୍ଷ ଖୁବ୍ କମ୍ ସମ୍ବାଦପତ୍ର, ଦୁଇ ତିନିଟା ସମ୍ବାଦପତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି ସମ୍ବାଦପତ୍ର ସେତେବେଳେ ମୁଣ୍ଡ ଟେକି ପାରିନଥିଲେ, କଥା କହିପାରିନଥିଲେ। କିନ୍ତୁ ଇନ୍ଦିରା ଗାନ୍ଧୀ ଯେତେବେଳେ ଅନୁଭବ କଲେ ଯେ ଗୋଟେ ବୋଧେ ବିରୋଧୀ ପକ୍ଷ ଆଉ ନାହାନ୍ତି, ଚାରିଆଡ଼େ ତ ତାଙ୍କରି ଜୟଗାନ ହେଉଛି ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କ ସରକାରର ଲେଜିଟିମାସି, ଗଣତାନ୍ତ୍ରିକ ଭିତରୁ ତାଙ୍କ ସରକାର ଲେଜିଟିମାସି ନେଇକି ପଶ୍ଚିମ ଦେଶରେ, ୟୁରୋପରେ, ଆମେରିକାରେ ଯେଉଁଭଳିଆ ଗଣତାନ୍ତ୍ରିକ ରାଷ୍ଟ୍ର ସେଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏକଥାକୁ ଦେଖିଲା ପରେ ସିଏ ନିର୍ବାଚନ ଘୋଷଣା କଲେ। ସେ ଭାବିଲେ ଆମେ ନିଶ୍ଚୟ ଜିତିବୁ ଏବଂ ସେ ନିର୍ବାଚନ ଘୋଷଣା କରିକି ତାପରେ ସିଏ ସେଇ ମଧ୍ୟ ଜରୁରୀ ପରିସ୍ଥିତି ପ୍ରତ୍ୟାହାର କଲେ। କିନ୍ତୁ ନିର୍ବାଚନ ଯେତେବେଳେ ହେଲା, ଯେଉଁ ଲୋକମାନଙ୍କୁ ଜରୁରୀ ପରିସ୍ଥିତିରେ କିନ୍ତୁ ଗୋଟେ ବଡ଼ ଉପଲବ୍ଧି ମଧ୍ୟ ଲୋକଙ୍କର ହେଇଥିଲା, କଷ୍ଟ ବି ପାଇଥିଲେ ବହୁତ। କଷ୍ଟ କିଏ ଦେଇଥିଲା? ଏକ୍ସେସ୍ ହେଲା, ଯାହା ନିୟମ ତାଠୁ ଏକ୍ସେସ୍ କରାଗଲା, ଯେଉଁଟା କ୍ଷମତା ବାହାରେ। କିଏ କଲେ? ଅଫିସର ମାନେ କଲେ। ଯେଉଁମାନଙ୍କୁ ଟିକେ କହିଲେ, ସେଇ ଯେଉଁ ଅଫିସର ମାନେ ସରକାର କହିଦେଲେ ଏକ୍ସେସ୍ କରିବା ପ୍ରକୃତି ସେତେବେଳୁ ଆରମ୍ଭ ହୋଇଛି, ଏବେ ବି ଚାଲିଛି। ନିୟମକୁ ନ ମାନିକି ସେତେବେଳେ ଚାଲିଥିଲା। ଇଏ ଗୋଟେ ବଡ଼ ଧରଣର ଏକ୍ସେସ୍ ହେଇଥିଲା। ସେତେବେଳେ ସଞ୍ଜୟ ଗାନ୍ଧୀ ଜନସଂଖ୍ୟା ନିୟନ୍ତ୍ରଣ ନାଁରେ ଯେଉଁ 5 ଦଫା କାର୍ଯ୍ୟକ୍ରମ ସଞ୍ଜୟ ଗାନ୍ଧୀର ଥିଲା, ସେତେବେଳେ ଜନସଂଖ୍ୟା ନିୟନ୍ତ୍ରଣ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। ଜବରଦସ୍ତି ବନ୍ଧ୍ୟାକରଣ କରାଗଲା। ଏ ବନ୍ଧ୍ୟାକରଣକୁ ନେଇକି ଦିଲ୍ଲୀ ସହରରେ ଯେତେବେଳେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ପ୍ରତିବାଦ କଲେ, ଗୁଳି ଚାଲିଲା ଜବରଦସ୍ତି ବନ୍ଧ୍ୟାକରଣର। ଏଇଟା ସାରା ଭାରତବର୍ଷରେ ମୁସଲିମମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ବି ସୃଷ୍ଟି କଲା।
ଆଉ ସାର୍, ଯଦି ଦେଖିବା ଯେଉଁଭଳିଆ ସ୍ଥିତି ଥିଲା ସେ ସମୟରେ, ଆପଣ କହୁଛନ୍ତି ବନ୍ଧ୍ୟାକରଣ ହଉ କି ପ୍ରେସ୍କୁ ମୁହଁ ବନ୍ଦ କରିଦେବା ହଉ, ସେ ଏଇସବୁ କରିବା ପରେ କଂଗ୍ରେସ ଯେତେବେଳେ କୁହେ କି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଯାଉଛୁ, ଗଣତାନ୍ତ୍ରିକ ପଦ୍ଧତିରେ କରୁଛୁ, ସେ ସମୟରେ ଇନ୍ଦିରା ଗାନ୍ଧୀ ଏମିତି କାହିଁ ନିଷ୍ପତ୍ତି ନେଲେ? ସଞ୍ଜୟ ଗାନ୍ଧୀ ତାଙ୍କୁ କାହିଁ ଏସବୁ ନିଷ୍ପତ୍ତି ତାଙ୍କୁ ସପୋର୍ଟ କଲେ?
ନାଇଁ, ସଞ୍ଜୟ ଗାନ୍ଧୀ ତାଙ୍କ ପୁଅ। ସଞ୍ଜୟ ଗାନ୍ଧୀ ତ କିଛି ନଥିଲେ, ଅଥରିଟି କିଛି ନଥିଲା। ଇନ୍ଦିରା ଗାନ୍ଧୀ ଯଦି ସେତେବେଳେ ଇସ୍ତଫା ଦେଇକି ଚାଲି ଯାଇଥାନ୍ତେ, ଆଉ ଜଣେ କଂଗ୍ରେସର କିଏ ପ୍ରଧାନମନ୍ତ୍ରୀ ହେଇଥାନ୍ତା ଏବଂ ଅଗଷ୍ଟ ମାସରେ ତାଙ୍କ କେସ୍ର ଜଜମେଣ୍ଟ ଆସିଥାନ୍ତା ଷ୍ଟେ ଉପରେ ଏବଂ ସେ ପୁଣି ନିର୍ଦ୍ଦୋଷ ସାବ୍ୟସ୍ତ ହେଇଥାନ୍ତେ, ସେ ତ ପୁଣି ପ୍ରଧାନମନ୍ତ୍ରୀ ଥିଲେ। କାରଣ ଜନସାଧାରଣ ତାଙ୍କର ସମର୍ଥନ ଏତେ ଅଧିକା ଥିଲା ଯେ କଂଗ୍ରେସର କେଉଁ ନେତା ତାଙ୍କୁ ହରାଇ ପାରିନଥାନ୍ତା।
ଏବଂ ତାଙ୍କର ଜନସାଧାରଣରେ କେତେ ପ୍ରଭାବ ଥିଲା ଆପଣ ଦେଖିବେ। ସେ 77 ନିର୍ବାଚନ ସେ ନିଜେ ହାରିଗଲେ, ସଞ୍ଜୟ ଗାନ୍ଧୀ ହାରିଲା, କିନ୍ତୁ 2.5-3 ବର୍ଷ ପରେ ଭାରତର ଯେଉଁ ନିର୍ବାଚନ ହେଲା, ସେଥିରେ ପୁଣି ଲୋକମାନେ ଇନ୍ଦିରା ଗାନ୍ଧୀଙ୍କୁ ଭୋଟ ଦେଲେ। କାରଣ ତାଙ୍କର ଜନସାଧାରଣ ଉପରେ କନେକ୍ସନଟା ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ସେତିକି ସାହସ ସେତେବେଳେ ଯଦି ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ପରେ, ସୁପ୍ରିମକୋର୍ଟର କଣ୍ଡିସନାଲ ଷ୍ଟେ ପରେ ମଧ୍ୟ ସେ ଯଦି ଇସ୍ତଫା ଦେଇଥାନ୍ତେ ଏବଂ ନୂଆ ଧରଣ ହେଇଥାନ୍ତା, ତାହେଲେ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଇନ୍ଦିରା ଗାନ୍ଧୀ ଜଣେ ବଡ଼ ଧରଣର, ସେ ତ ଦୁର୍ଗା ହେଇଥିଲା ଆଗରୁ, ବଡ଼ ଗଣତାନ୍ତ୍ରିକ ନେତ୍ରୀ ଭାବରେ ପ୍ରତିଷ୍ଠିତ ହେଇଥାନ୍ତେ। କିନ୍ତୁ ତା ସେ କଲେନି। ସେଇଟା ଗୋଟେ ବ୍ଲଡ୍। ସେ କିନ୍ତୁ ନିଜ ଭୁଲ ମାନିଲେ। 1980ରେ ମୁଁ ଯେଉଁ କ୍ଷମତାକୁ ଆସିଲେ, ସେ ଜରୁରୀ ପରିସ୍ଥିତି ଜାରି ଗୋଟେ ଭୁଲ ଥିଲା ସ୍ୱୀକାର କରିଛନ୍ତି, ବାରମ୍ବାର ସ୍ୱୀକାର କରିଛନ୍ତି। କିନ୍ତୁ ଏଇ ଘଟଣା ହେଇଛି, ସେଇଟା ଭାରତବର୍ଷ ଗଣତନ୍ତ୍ର ଗୋଟେ କଳା ଅଧ୍ୟାୟ ନିଶ୍ଚିତ ଭାବରେ। ସେଇ କଥା ସେଇଭଳିଆ କାର୍ଯ୍ୟ ଏବେ ଯେ ନ ହେଉଛି ତାହା ନୁହଁ, କିନ୍ତୁ କୌଣସି ଏମର୍ଜେନ୍ସି ଜାରି ନ ହେଇକି ମଧ୍ୟ ସେଇ କଥା ହେଉଛି। ଏବେ ବି ବିରୋଧୀ ଦଳ ନେତାମାନଙ୍କ ବିରୁଦ୍ଧରେ କେସ୍ ହେଉଛି, ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀ ଜେଲ୍ ଚାଲି ଯାଉଛନ୍ତି, ଆପଣ ଦେଖିଥିବେ। ଏବଂ ଏକଥା ମଧ୍ୟ ହେଉଛି, ଖବରକାଗଜମାନଙ୍କ ଉପରେ ଯେଭଳି ଭାବେ ନିୟନ୍ତ୍ରଣ କରି ଖବରକାଗଜ ଗୋଦି ମିଡ଼ିଆ ଶେଷ କୁହାଉଛି, କାରଣ ଏଣ୍ଟାୟାର ଭାରତବର୍ଷର ଗଣମାଧ୍ୟମ ଯେ ସରକାରଙ୍କ ପାଖରେ ସମର୍ପିତ ହେଲା ଭଳିଆ ମଧ୍ୟ କାର୍ଯ୍ୟ କରୁଛି। ଏ କଥା ବର୍ତ୍ତମାନ ବି ହେଉଛି, କିନ୍ତୁ ସେମାନେ କୌଣସି ଏଥିପାଇଁ ଜରୁରୀ ପରିସ୍ଥିତି ଜାରି କରିନାହାନ୍ତି, ସରକାରୀ ବ୍ୟବସ୍ଥା ଭିତରେ କରୁଛନ୍ତି। ଏଥିପାଇଁ ସବୁଠୁ ବେଶୀ ଦିଆ ହେଉଛନ୍ତି। ସେତେବେଳେ ଯେମିତି ଏକ୍ସେସ୍ ପାଇଁ ସରକାରୀ ଅଧିକାରୀମାନେ ମୁଖ୍ୟତଃ ଦାୟୀ, ବିଶେଷ ଭାବରେ ଯେଉଁ ଭୂମିକା ନେଲେ କଲେ ବୋଲି ହିଁ ଏଇଟା ହେଇପାରିଲା। ବର୍ତ୍ତମାନ ସେଇ ସରକାରୀ ଅଧିକାରୀମାନେ ଯାହା ସମ୍ବିଧାନ ନିୟମ ଅନୁସାରେ କରିବା କଥା ତାହା ନ କରି ସରକାରଙ୍କ ଇଚ୍ଛା ମୁତାବକ ଆଇନକି ବଙ୍କେଇ ବୁଲେଇ ଯେଉଁ ଭାବରେ ସେମାନେ କାମ କରୁଛନ୍ତି, ଏଇଟା ହିଁ ଦେଶର ଗଣତନ୍ତ୍ର ପାଇଁ ବହୁତ କ୍ଷତିକାରକ। ସୁପ୍ରିମକୋର୍ଟ ବାରମ୍ବାର ଏ ବିଷୟରେ ମଧ୍ୟ କହିଲା ପରେ ମଧ୍ୟ ସେମାନେ ବଦଳୁନାହାନ୍ତି।
ସାର୍, ଯେଭଳି ଦେଖିବେ, ଆପଣ ଯେଭଳି କହୁଥିଲେ କି ପୁରୁଷମାନଙ୍କ ବନ୍ଧ୍ୟାକରଣ କରାଯାଉଥିଲା,
ନାରୀମାନଙ୍କର, ପୁରୁଷ ନାରୀମାନଙ୍କର ବନ୍ଧାକରଣ ଜବରଦସ୍ତି, ବନ୍ଧାକରଣ ଜବରଦସ୍ତି।
ଜବରଦସ୍ତି କରାଯାଉଥିଲା, ମୁସଲିମ ଅଦର ସମସ୍ତେ ରିଆକ୍ସନ?
ପ୍ରବଳ ପରା କହିଲି ପରା, ଗୁଳିକାଣ୍ଡ ହେଲା ପରା ଦିଲ୍ଲୀରେ, ଲୋକ ମଲେ। ତେଣୁ ଆ ବିରୁଦ୍ଧରେ ପ୍ରତିବାଦ ହେଲା ଏବଂ ପ୍ରତିବାଦ ହେଲା ମୁଁ ଯେଉଁ ଜରୁରୀ ପରିସ୍ଥିତି ପରେ ଯେଉଁ ନିର୍ବାଚନ ହେଲା, କଂଗ୍ରେସ ପୁରାପୁରି ସଭା ହେଇଗଲା। ତାର ମୁଖ୍ୟ କାରଣ ଏକ୍ସେସ୍ ଏମର୍ଜେନ୍ସିର, ତା ସାଙ୍ଗେ ବନ୍ଧାକରଣ। କିନ୍ତୁ ସେଇ ସମୟ ଭିତରେ ଯଦି ଦେଖିବେ, ଲୋକମାନେ ଜରୁରୀ ପରିସ୍ଥିତି ସାଧାରଣ ଲୋକମାନଙ୍କର ବିଶେଷ କ୍ଷତି ନଥିଲା। ସାଧାରଣ ଲୋକମାନେ ବହୁତ ପ୍ରକାର ଉପକୃତ ହେଇଥିଲେ। ଉପକୃତ ମାନେ ସରକାରୀ ଅଫିସ 10ଟା ମାନେ 10ଟା, 10ଟା 1ରେ କେହି ସରକାରୀ ଅଫିସକି ଆସୁନଥିଲେ, 10ଟା ପୂର୍ବରୁ ସମସ୍ତେ ଆସୁଥିଲେ। ଟ୍ରେନ୍ ରାଇଟ୍ ଇନ୍ ଟାଇମ୍, ଆପଣ ଟ୍ରେନ୍ ଟାଇମ୍ ଅନୁସାରେ ଷ୍ଟେସନରେ ଯିବେ, ଟ୍ରେନ୍ ସେଇ ସମୟରେ ଛାଡ଼ିବ। ଏ ସବୁ ଡିସିପ୍ଲିନ୍ ହେଇଯାଇଥିଲା ଦେଶରେ। ତେଣୁ ଲୋକ ବି ଖୁସି ଥିଲେ ସେ ଦୃଷ୍ଟିରୁ। ଦରଦାମ କମିଯାଇଥିଲା, କଳାବାଜାରୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ତା ସତ୍ତ୍ୱେ ଲୋକମାନଙ୍କ ମୌଳିକ ଅଧିକାରଟା ଚାଲିଯିବା, ଏମର୍ଜେନ୍ସି ନାଁରେ ଏକ୍ସେସ୍ କରାଯିବା, ଖବରକାଗଜ ସ୍ୱର ବନ୍ଦ କରିଦେବା, ସବୁ ବିରୋଧୀ ଦଳ ନେତାଙ୍କୁ ଜେଲ୍ ଭର୍ତ୍ତି କରିଦେବା, ଏହାକୁ ଜନସାଧାରଣ ସହିଲେନି। ସେଇ 77 ୟାଙ୍କର ବିପର୍ଯ୍ୟୟ ଘଟିଲା।
ସାର୍, ଏବେ ଯେଉଁଭଳି ସ୍ଥିତି ରହିଛି, ଏବେ ଯେ ନୂଆ ସରକାର, ବିଜେପି ସରକାର ଅଛି, ସେ କହୁଛି ଯେତେବେଳେ ତାଙ୍କର ଇନ୍ଦିରା ଗାନ୍ଧୀ ସମ୍ବିଧାନ ହତ୍ୟା କରିଥିଲେ, ବର୍ତ୍ତମାନ କଂଗ୍ରେସ ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ବୋଲି କହୁଛି। ୟାକୁ ନେଇକି ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ସମ୍ବିଧାନ ଯେଉଁ ହତ୍ୟା କରିଥିଲେ ଯେଉଁ ସ୍ଲୋଗାନ ଦିଆହେଉଛି, ମୁଁ ସେଇଟା ଏକମତ ନୁହେଁ। ସମ୍ବିଧାନର ଏଇଟା ଭାରତବର୍ଷ ଗଣତନ୍ତ୍ର ପାଇଁ ଗୋଟେ କଳା ଅଧ୍ୟାୟ ନିଶ୍ଚିତ ଭାବରେ। ସମ୍ବିଧାନ ଯଦି ହତ୍ୟା ହେଇଥାନ୍ତା, ପୁଣି ପୁନର୍ଜୀବିତ ହେଲା କେମିତି? ଯିଏ ଜରୁରୀ ପରିସ୍ଥିତି କରିছে, ସେ ଜରୁରୀ ପରିସ୍ଥିତି ଉଠେଇଲେ ନା ନାହିଁ? ଆପଣ ଯଦି ମନେ ରଖିଥିବେ, ଯେଉଁମାନେ ଭାରତବର୍ଷରେ ଟିକେ ପୁରୁଣା ଲୋକ, କାରଣ ସେତେବେଳେ ଯେଉଁମାନେ ପ୍ରତିବାଦ କରୁଥିଲେ 50 ବର୍ଷ ତଳେ ଜୟପ୍ରକାଶଙ୍କ ନେତୃତ୍ୱରେ, ସେମାନେ ଅଧିକାଂଶ ଥିଲେ, ତାଙ୍କ ପ୍ରତି ବହୁତ ଥିଲେ ସ୍ୱାଧୀନ ସଂଗ୍ରାମୀ। ଯେମିତି ଜୟପ୍ରକାଶ ନାରାୟଣ କୁହନ୍ତୁ, ଚରଣ ସିଂ କୁହନ୍ତୁ, ମୋରାରଜୀ ଦେଶାଇ କୁହନ୍ତୁ, ଇଭିନ୍ ବିଜୁ ପଟ୍ଟନାୟକ କୁହନ୍ତୁ, ସେମାନେ ସ୍ୱାଧୀନ ସଂଗ୍ରାମ କ'ଣ, ବ୍ୟକ୍ତି ସ୍ୱାଧୀନତା କ'ଣ ଭଲ ଭାବରେ ଜାଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଥିରେ କିନ୍ତୁ ଯେଉଁ ଯୁବଗୋଷ୍ଠୀ ଥିଲେ, ଯେଉଁମାନେ ଜୟପ୍ରକାଶଙ୍କ ଆନ୍ଦୋଳନ ଥିଲେ, ଯୁବଗୋଷ୍ଠୀ ଆକୁ ବିରୋଧ କରୁଥିଲେ, ଇଭିନ୍ RSS ମଧ୍ୟ ଥିଲେ, ଯେଉଁମାନେ ଆକୁ ବିରୋଧ କରିଥିଲେ ମଧ୍ୟ, ସେମାନଙ୍କର ସମସ୍ତ ସେତେବେଳେ ଯେଉଁମାନେ ଥିଲେ ତାଙ୍କ ବୟସ କାହାର ବର୍ତ୍ତମାନ 75 ବର୍ଷରୁ କମ୍ ନୁହଁ, ସେମାନେ ବୁଢ଼ା ହେଇଗଲେଣି। କିନ୍ତୁ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ହେଉଛି, ତାର ପ୍ରତିବାଦ କରିବା ପାଇଁ ନା ସ୍ୱାଧୀନ ସଂଗ୍ରାମୀ ଅଛନ୍ତି, ନା ସେଇ ସମୟରେ ଯେଉଁ ଯୁବଗୋଷ୍ଠୀ ଥିଲେ ତାଙ୍କ ଭିତରେ ଯେଉଁ ପ୍ରେରଣା ଥିଲା, ସେ ପ୍ରେରଣା ବର୍ତ୍ତମାନ ବି କିନ୍ତୁ ଅନେକ ପରିମାଣରେ ନାହିଁ। ତେଣୁ ଅନେକ ପ୍ରତିବାଦ ଦେଖନ୍ତୁ, ଏଠି ମଧ୍ୟ ସାମ୍ବାଦିକ ଏବେ ବି ଗିରଫ ହେଉଛନ୍ତି। ସାମ୍ବାଦିକ ଜରୁରୀ ପରିସ୍ଥିତିରେ ଗିରଫ ହେଇଥିବା ସାମ୍ବାଦିକ ଏ ସରକାର ବି ଗିରଫ ହେଇଛନ୍ତି, ତାଙ୍କୁ ସୁପ୍ରିମକୋର୍ଟ ଏବେ ଖଲାସ କଲା। ଜରୁରୀ ପରିସ୍ଥିତିରେ ମୁଁ କହିଲି ଯେମିତି ଯେ ବିରୋଧୀ ଦଳ ନେତାଙ୍କୁ, ଏବେ ବି ବିରୋଧୀ ଦଳ ନେତାଙ୍କୁ PML ଫିଏମ୍ଏଲ୍ ଗିରଫ କରାହେଉଛି। ଭିନ୍ନ ମତାବଲମ୍ବୀ ଲୋକମାନଙ୍କୁ ଗିରଫ କରାହେଉଛି, ବଡ଼ ବଡ଼ ବୁଦ୍ଧିଜୀବୀମାନଙ୍କୁ ଗିରଫ କରି, ସ୍ୱାଧୀନ ଭାରତ ବହୁତ ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ଗିରଫ କରି ୟୁପିଏରେ ୟୁଏପିଏରେ ଗିରଫ କରି ରଖାଯାଇଛି। ବର୍ଷ ତାଙ୍କର ଟ୍ରାଏଲ୍ ବି ହେଉନି, 7 ବର୍ଷ 8 ବର୍ଷ ହେଲେ କିନ୍ତୁ ବିଚାର ବି ହେଉନି ତାଙ୍କର। ଆପଣ ଜାଣିଛନ୍ତି, ଏଇ ଯେଉଁ ଦିଲ୍ଲୀ ଜେଏନ୍ୟୁର ଛାତ୍ର ନେତା, ଜଣେ ସ୍କଲାର, ଏମାନେ ଦିଲ୍ଲୀ ଦଙ୍ଗା ପରେ ସେମାନଙ୍କୁ ସବୁ ୟୁଏପିଏ ରଖିଦେଇ 4 ବର୍ଷ 5 ବର୍ଷ ହେଲା ସେ ଜେଲରେ ଅଛନ୍ତି। ତା ମୁହଁରୁ କଥା ଟ୍ରାଏଲ୍ ବି ହେଉନି। ଏ କଥା ତ ହେଉଛି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ପରିସ୍ଥିତି ବହୁତ ବଦଳି ଯାଏନି, କିନ୍ତୁ ଦେଶର ସମ୍ବିଧାନ ବଞ୍ଚିଛି ବୋଲି ହତ୍ୟା ହେଇନଥିଲା, ସମ୍ବିଧାନ ପୁନର୍ଜୀବିତ ହେଲା। ଏବଂ ଜରୁରୀ ପରିସ୍ଥିତି ପରେ ଦେଶର ଗଣମାଧ୍ୟମର ସ୍ୱର ମଧ୍ୟ ଆପଣ ଦେଖିବା କଥା। ଗଣମାଧ୍ୟମ ଅଧିକ ମୁକ୍ତ ହେଇକି ଯେଭଳି ଭାବରେ କମ୍ପିଟିସନ୍, ମୁଁ ଭାବୁଛି 2000 2010 ପର୍ଯ୍ୟନ୍ତ ଭାରତବର୍ଷରେ ଗଣମାଧ୍ୟମ ଭିତରେ କମ୍ପିଟିସନ୍ ଚାଲିଥିଲା, କିଏ ଅଧିକା ଲୋକଙ୍କ ପାଖକୁ ଯାଇ କେତେ ଅଧିକା ଭଲ ଖବର ଦେଇପାରିବ। ଗଣମାଧ୍ୟମର ସ୍ୱର ଅତ୍ୟନ୍ତ ଭଲ ଥିଲା। ଓଡ଼ିଶାରେ ତ ଯେମିତି ହେଇଥିଲା ଆପଣ ଯେ ଦେଖିଛନ୍ତି। ତ ସେଇ ଦୃଷ୍ଟିରୁ ସେଇଟା ହଠାତ୍ ବର୍ତ୍ତମାନ ବଦଳି ଯାଇଛି। ତେଣୁ କିନ୍ତୁ ଜରୁରୀ ପରିସ୍ଥିତି ଦେଶର ଗଣତନ୍ତ୍ର ପାଇଁ ଗୋଟେ କଳା ଅଧ୍ୟାୟ। ଆମେ ନିଜେ ଭୋଗିଛୁ, ତାକୁ ସହିଛୁ। କିନ୍ତୁ ବର୍ତ୍ତମାନ ଅବସ୍ଥା ଯାହାକୁ କହୁଛି ଅନଡିକ୍ଲେୟାର, ମୁଁ ଅନଡିକ୍ଲେୟାର ଏମର୍ଜେନ୍ସି ନୁହେଁ, ସରକାରୀ କଳଟାକୁ ସରକାରୀ ଅନୁଷ୍ଠାନ, ଅମଲାତନ୍ତ୍ର, ପୋଲିସକୁ ବ୍ୟବହାର କରିକି ଏକ୍ସେସ୍ ୟୁଜ୍ କରିବା ଯେଉଁ ପ୍ରବୃତ୍ତି, ଏମର୍ଜେନ୍ସିରେ ମଧ୍ୟ ପୋଲିସ ଏକ୍ସେସ୍ କାହିଁ କରିବେ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସର ଗୋଟେ ନୀତି ନିୟମ ଅଛି, ତାକୁ ଭାଙ୍ଗିକି। ଏବଂ ସେତେବେଳେ ଦେଖନ୍ତୁ, ନ୍ୟାୟପାଳିକା ମଧ୍ୟ ଭୟଭୀତ ହେଇଯାଇଥିଲା। ମୌଳିକ ଅଧିକାର ସସ୍ପେଣ୍ଡ ହେଲା ବୋଲି ଭାବିଥିଲେ କି ଲୋକ, ତାଙ୍କ ଯେକୌଣସି ଲୋକଙ୍କୁ ଗିରଫ କରାଗଲେ ତାଙ୍କୁ ମାରିଦେଲେ ମଧ୍ୟ କିଛି କୁହାଯାଇପାରିବନି ଭାବୁଥିଲେ। ଏ ଜଜମେଣ୍ଟ ମଧ୍ୟ ଜବଲପୁର ଏଡିଏମ୍ ମାମଲାରେ ଅଛି। ଇଭିନ୍ ସୁପ୍ରିମକୋର୍ଟ ମଧ୍ୟ ସେ କଥା କହିଦେଲା। କେତେ ବଡ଼ ଅନ୍ୟାୟ କଥା ହେଲା। କେତେ ବଡ଼ ଯେଉଁମାନେ କିନ୍ତୁ ତା ବିରୁଦ୍ଧରେ ମତ ଦେଇଥିଲେ, ଜଷ୍ଟିସ୍ ଖାନା ପ୍ରଭୁତ ଭିନ୍ନ ମତ ଦେଇଥିଲେ, କହିଲେ ଠିକ୍ ନୁହଁ। ସେଇ ଜଜ୍ ମାନେ କିଛି ସୁପରସିଡେଡ଼ ହେଇଗଲେ। ସେତେବେଳେ ଯେଉଁ ଏମର୍ଜେନ୍ସିରେ ଜଜ୍ ତାଙ୍କୁ ସୁପରସିଡ୍ କରି ଅନୁମାନ ଜୁନିୟର ଜଜ୍କୁ ଚିଫ୍ ଜଷ୍ଟିସ୍ କରିଦିଆଗଲା। ଏ କଥା ତେଣୁ ନ୍ୟାୟପାଳିକା ଭିତରେ ମଧ୍ୟ ଭୟର ବାତାବରଣ ହେଇଯାଇଥିଲା। ସାଧାରଣ ଯାଇଥିଲା ଭୟର ବାତାବରଣ, ଭୟର ବାତାବରଣ, ଏକଦମ ଭୟ, ଲୋକ ଡରି କିଛି କହୁନଥିଲେ। ଏବେ ଯେମିତି ଦେଖୁଛି ଅନେକ କଥାରେ ଲୋକ ଅନେକ କଥାରେ ଏବେ ବି ବହୁତ କଥାରେ ବି ଗଣମାଧ୍ୟମ ହଉ ସାହସ କରି ଅନେକ କଥା କହୁନାହାନ୍ତି, ସତ କଥା କହୁନାହାନ୍ତି। ସେଟା ବିଜ୍ଞାପନ ହଉ, ଅନ୍ୟାନ୍ୟ ସୁବିଧା ହଉ, କାଳେ ସୁବିଧାରେ ବଞ୍ଚିତ ହେଇଯିବେ, କେହି କହୁନାହାନ୍ତି। ସମ୍ବାଦପତ୍ର ସେଇ ସ୍ୱାଧୀନତା ଯିଏ ଦେଖିଛନ୍ତି, ସମ୍ବାଦପତ୍ର ସ୍ୱାଧୀନତା ଏମର୍ଜେନ୍ସି ପୂର୍ବରୁ ଦେଖିଛନ୍ତି, ଏମର୍ଜେନ୍ସି ପରେ ବି ଦେଖିଛନ୍ତି 20-25 ବର୍ଷ କାଳ, ସେଇ ସ୍ୱାଧୀନତା ଏବେ ଅଛି କି ନାହିଁ? ତେଣୁ କେଉଁଠି ନା କେଉଁଠି ଦେଶର ସମ୍ବିଧାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ଜନଚେତନା, ଜନସଚେତନତା। ସେତେବେଳେ ଯେମିତି କହିଲି ସ୍ୱାଧୀନ ସଂଗ୍ରାମୀ ଥିଲେ, ତାପରେ ଗୋଟେ ଯୁବଗୋଷ୍ଠୀ ଭାରତବର୍ଷରେ ସମାଜବାଦୀ, ଅନ୍ୟାନ୍ୟ RSS ଲୋକ ଥିଲେ ଯେଉଁମାନେ କଲେ। ବର୍ତ୍ତମାନ ଗୋଟେ ସମୟ ଆସିଛି ସେଭଳି ଭାବରେ ଯୁବଗୋଷ୍ଠୀଙ୍କୁ ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ ଯେ ସମ୍ବିଧାନ ସୁରକ୍ଷା, ନାଗରିକ ଅଧିକାର ସୁରକ୍ଷା ଯେଉଁଠି ହଉ ତାକୁ ରକ୍ଷା କରିବା ପାଇଁ ବାହାରିବା ପାଇଁ କିଏ ବାହାରିବ, କେମିତି ବାହାରିବ, ସେଇଭଳି ନେତୃତ୍ୱ ବର୍ତ୍ତମାନ ଭାରତବର୍ଷରେ କେଉଁ ଷ୍ଟେଜ୍ରେ ଥିଲା ଭଳି ବି ଦେଖାଯାଉନି। ସେଇ ହିସାବ ମନେ ଲୋକମାନେ ଅସହାୟ ହୋଇଛନ୍ତି। କିନ୍ତୁ ଯତ ନିର୍ବାଚନ ଦେଖାଗଲା ଲୋକଙ୍କ ଭିତରେ କିଛି ବି ଚେତନା ଅଛି। ଯେତେବେଳେ ସମ୍ବିଧାନ ସୁରକ୍ଷା ନାଁରେ କିଛି ଦଳ, ଯେମିତି କହିଲେ କଂଗ୍ରେସ ଦଳ, ଯେମିତି ରାହୁଲ ଗାନ୍ଧୀ ସମ୍ବିଧାନ ସୁରକ୍ଷା ନାଁରେ ଯେଉଁ ଆନ୍ଦୋଳନ କଲେ, ଯେ ଏ ସମ୍ବିଧାନ ଯଦି ଆଙ୍କ ହାତରେ କ୍ଷମତା ଆସିବ 400 ପୁରା ବଦଳେଇ ଦେବେ, ସେତେବେଳେ ଲୋକ କେହି ଶୁଣିଲେ। ଶୁଣିବା ଫଳରେ ଆଙ୍କର ଯେଉଁ 400 ଟାର୍ଗେଟ୍ କରିଥିଲେ ହେଲାନି, 240 ରହିଲେ। ତେଣୁ ସମ୍ବିଧାନ ପ୍ରତି ଦେଶର ଜନସାଧାରଣଙ୍କ, ଗରିବ ଜନସାଧାରଣଙ୍କର ଏବଂ ମମତା ଅଛି, ସମ୍ପର୍କ ଅଛି, ତାକୁ ଉଜ୍ଜୀବିତ ରଖିବା ସବୁ ଗଣତନ୍ତ୍ର ପ୍ରେମୀମାନଙ୍କ ପ୍ରଥମ କାମ।